କଟକ ରେଲୱେ ଷ୍ଟେସନର ଅତ୍ୟାଧୁନିକ ପୂର୍ବପାର୍ଶ୍ୱ ଭବନ ଓ ଦ୍ୱିତୀୟ ପ୍ରବେଶ ଦ୍ୱାର ଆଜି ଲୋକାର୍ପିତ ହେବ। 303 କୋଟି ଟଙ୍କା ବ୍ୟୟବରାଦରେ କଟକ ରେଳ ଷ୍ଟେସନର ନବୀକରଣ କାମ ମଧ୍ୟରେ 14 କୋଟି 73 ଲକ୍ଷ ଟଙ୍କା ବ୍ୟୟରେ ଏହି କାମ ହୋଇଛି। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଏହି ଭବନରେ ଯାତ୍ରୀଙ୍କ ପାଇଁ ବସିବା, ଏସ୍କାଲେଟର, ଲିଫ୍ଟ ବ୍ୟବସ୍ଥା କରାଯାଇଛି। ଏଥିସହିତ ଟିକେଟ୍ କାଉଣ୍ଟର, ଏଟିଏମ୍, ଔଷଧ ଦୋକାନ ଓ ଫୁଡ୍ କୋର୍ଟର ବ୍ୟବସ୍ଥା ମଧ୍ୟ ରହିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାକୁ ଉଦ୍ଘାଟନ କରିବେ। ଅଜୟ ଦାସ, କଟକ ରିପୋର୍ଟର, ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, କେମିତି ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି କଟକ ରେଲୱେ ଷ୍ଟେସନର ପୂର୍ବ ପାର୍ଶ୍ୱ? କ'ଣ ରହୁଛି ରେଲ ଯାତ୍ରୀଙ୍କର ପ୍ରତିକ୍ରିୟା, କ'ଣ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିକ୍ରମ, କଟକ ରେଳ ଷ୍ଟେସନ ଉପରେ ଯେଉଁମାନେ ନିର୍ଭର କରନ୍ତି ସେମାନଙ୍କ ପାଇଁ ବହୁତ ଖୁସି ଖବର। କାରଣ କଟକ ରେଳ ଷ୍ଟେସନର ଜାତୀୟ ରାଜପଥ ପଟ ଯେଉଁ ପଟେ ଫାଟକ ରହିଛି, ତାର ନବୀକରଣ ସୌନ୍ଦର୍ଯ୍ୟକରଣ କାମ ସରିକି ଆଜି ତା ଉଦ୍ଘାଟିତ ହେଉଛି। କେଇ ମିନିଟ୍ର ଅପେକ୍ଷା, ଯେହେତୁ ରେଳମନ୍ତ୍ରୀ ଆସିକି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଉଦ୍ଘାଟନ କରିବେ। ତେଣୁ ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି, ପୁରା ଭବନଟିକି ମୁଁ ଦେଖେଇବି ଏବଂ ଆପଣଙ୍କ ପାଖକୁ ଫେରିଯିବି। ଏ ଭବନ ଅତ୍ୟନ୍ତ ସୁନ୍ଦର ଏଇଥିପାଇଁ ହେଇଛି, ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରିତ, ଏକ୍ସକଲେଟର ଠାରୁ ଆରମ୍ଭ କରି ଲିଫ୍ଟ ଠାରୁ ଆରମ୍ଭ କରିକି ସିଡ଼ି ସମସ୍ତ ବ୍ୟବସ୍ଥା କରାଯାଇଛି। ଫୁଡ୍ କୋର୍ଟ ଠାରୁ ଆରମ୍ଭ କରିକି ଔଷଧ ଦୋକାନ ଠାରୁ ଆରମ୍ଭ କରି ଟିକଟ ପାଇଁ କାଉଣ୍ଟର ମଧ୍ୟ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଏୟାରପୋର୍ଟ ଭଳି ଲାଗୁଛି ଏ ପୁରା ଷ୍ଟେସନଟି। ତେଣୁ କଟକରେ ଯେହେତୁ ନବୀକରଣ କାମ ଚାଲିଛି, 303 କୋଟି ଟଙ୍କାର କାମ ଚାଲିଛି, 2-3 ବର୍ଷ ଭିତରେ ସରିବ। ତେଣୁ ନିଶ୍ଚିତ ଭାବରେ ଆଜି ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯେଉଁ ପୂର୍ବ ପାର୍ଶ୍ୱ କହିବା ବା ଯେଉଁ ଜାତୀୟ ରାଜପଥକୁ ଲାଗିଛି, ସେ ସୁନ୍ଦର ପାର୍ଶ୍ୱରେ ଯେଉଁ ଫାଟକ କୁହନ୍ତୁ, ପ୍ରବେଶ ଦ୍ୱାର କୁହନ୍ତୁ, ଯେହେତୁ ଉଦ୍ଘାଟିତ ହେଉଛି, ନିଶ୍ଚିତ ଭାବରେ ଗୋଟେ ଉପକୂଳ ଜିଲ୍ଲାଗୁଡ଼ିକର ଯେଉଁ ଶହ ଶହ ଯାତ୍ରୀ ପ୍ରତିଦିନ କଟକ ଷ୍ଟେସନକୁ ଆସନ୍ତି, ସେମାନେ କେବଳ ପ୍ରବେଶ ପଥ ଦେଇକି ଯାଇପାରିବେ ସେ କଥା ନୁହେଁ, ଏହାର ଯାହା ଯାହା ସୁବିଧା ଅଛି ତାକୁ ନେଇପାରିବେ। ତେଣୁ ରେଳବାଇ ଯାତ୍ରୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଉପଲବ୍ଧି। ସମସ୍ତେ ଏଇ ଯେଉଁ ଷ୍ଟେସନର ନିଶ୍ଚିତ ଭାବରେ ଯାହା ସବୁ ବ୍ୟବସ୍ଥା ରହିଛି, ସୁବିଧା ସୁଯୋଗ ତାକୁ ନେଇପାରିବେ। ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା କଟକ, ଭୁବନେଶ୍ୱର, ବାଲେଶ୍ୱର ଯେତେ ଗୁଡ଼ିଏ ଷ୍ଟେସନ ଅଛି, ଆଜି ନିଶ୍ଚିତ ଭାବରେ ଏଇ ଯେଉଁ ପୂର୍ବ ପାର୍ଶ୍ୱ ଦ୍ୱାରା ଯେତେବେଳେ ଉଦ୍ଘାଟିତ ହେଉଛି, ଇଏ ଏତେ ସୁନ୍ଦର ଲାଗୁଛି, ନିଶ୍ଚିତ ଭାବରେ ରେଳ ଯାତ୍ରା ସୁଖଦ କରିବ ଯେଉଁମାନେ କଟକ ଷ୍ଟେସନ ଦେଇକି ଯାତ୍ରା କରିବେ ସେମାନଙ୍କ ପାଇଁ। ବିକ୍ରମ।
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ତମାମ ସୂଚନା ପାଇଁ। କଟକ ରେଲୱେ ଷ୍ଟେସନର ପୂର୍ବ ପାର୍ଶ୍ୱ ଏୟାରପୋର୍ଟ ଭଳି ଦୃଶ୍ୟମାନ ହେଉଛି ଏବଂ ନିଶ୍ଚିତ ଭାବରେ ଯାତ୍ରୀମାନେ ଏହାର ଫାଇଦା ନେଇପାରିବେ, ସୁବିଧାରେ ଯାତାୟାତ କରିପାରିବେ। କଟକରୁ ଅନ୍ୟ ଜାଗାକୁ ଯାତାୟାତରେ ମଧ୍ୟ ସୁବିଧା ହେବ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ତମାମ ସୂଚନା ପାଇଁ।